ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଶରେ HMPV ଭାଇରସକୁ ନେଇକି ଚିନ୍ତା ବଢ଼ିଗଲାଣି। ଆପଣ ଦେଖିବେ, ଆଜିକୁ ପ୍ରାୟ 8ଟି କେସ୍ ସାମ୍ନାକୁ ଆସିଲାଣି ଏବଂ ଆଜି ଆଉ 2ଟି କେସ୍ ସାମ୍ନାକୁ ଆସିଛି, HMPV positive ଚିହ୍ନଟ ହୋଇଛନ୍ତି। କିନ୍ତୁ ବଡ଼ କଥା ହେଉଛି କି ଏ ଭାଇରସ ଏବେ ଶିଶୁମାନଙ୍କୁ ଅଧିକ ଆକ୍ରାନ୍ତ କରୁଛି। ବଡ଼ କଥା ହେଲା କି ଏ ଭାଇରସ ଗୋଟେ ସିଜନାଲ ଭାଇରସ, ଏହାକୁ ନେଇକି ଭୟଭୀତ ହୁଅନ୍ତୁ ନାହିଁ, ଇଏ ଆହ୍ୱାନ ମଧ୍ୟ ରହୁଛି। ତେବେ ମହାରାଷ୍ଟ୍ରର ନାଗପୁରରେ ଆଉ 2 ଜଣ HMPV positive ଚିହ୍ନଟ ହୋଇଛନ୍ତି। ନାଗପୁରରେ ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା ଦୁଇ ଶିଶୁଙ୍କ ବୟସ 7 ବର୍ଷ, 14 ବର୍ଷ। ଉଭୟ ଶିଶୁ ଜ୍ୱର ପରେ ଥଣ୍ଡା ଏବଂ କାଶରେ ପୀଡ଼ିତ ଅଛନ୍ତି। ନାଗପୁରର ଏକ ଘରୋଇ ହସ୍ପିଟାଲରେ ସେମାନଙ୍କର ଚିକିତ୍ସା ଜାରି ରହିଛି ଏବଂ ମୋଟ HMPV ଆକ୍ରାନ୍ତଙ୍କ ସଂଖ୍ୟା ଏବେ ଦେଶରେ 8କୁ ବୃଦ୍ଧି ପାଇଛି। ତେଣୁକରି ଆଗକୁ ଏ ସଂଖ୍ୟା ଆହୁରି ବଢ଼ିପାରେ, ଏ ଆଶଙ୍କା ମଧ୍ୟ ଉପୁଜୁଛି। ତେବେ ଗୋଟିଏ ଦିନରେ ଦେଶରେ 6 ଶିଶୁ ପଜିଟିଭ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଗତକାଲି ବାଙ୍ଗାଲୋର ଏବଂ ଚେନ୍ନାଇରେ 2 ଜଣ ଚିହ୍ନଟ ହୋଇଥିଲେ। ବାଙ୍ଗାଲୋରରେ ଆକ୍ରାନ୍ତ ଜଣେ ଶିଶୁର ବୟସ 3 ମାସ, ଅନ୍ୟ ଜଣେ ଶିଶୁର ବୟସ 8 ମାସ। ଅହମ୍ମଦାବାଦ, କୋଲକାତାରେ ମଧ୍ୟ ଜଣେ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଅହମ୍ମଦାବାଦରେ ଆକ୍ରାନ୍ତ ଶିଶୁର ବୟସ 2 ମାସ, କୋଲକାତାରେ ଜଣେ 6 ମାସର ଶିଶୁ ଶରୀରରେ HMPV ଚିହ୍ନଟ ହୋଇଥିଲା। ତେବେ ସଚେତନ ରହିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ବର୍ତ୍ତମାନ ପରାମର୍ଶ ଦିଆଯାଇଛି। ବର୍ତ୍ତମାନ ଆସିବା ରାଜ୍ୟ ପରିପ୍ରେକ୍ଷୀକୁ, କାରଣ ରାଜ୍ୟରେ ୟାକୁ ନେଇ ମଧ୍ୟ ଆତଙ୍କ ଖେଳିଗଲାଣି। ଓଡ଼ିଶାରେ ସେମିତି କିଏ ଚିହ୍ନଟ ହେଇଯିବେନି ତ, ତାକୁ ନେଇ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। HMPV ଭାଇରସକୁ ନେଇକି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର। ଆଉ ଏ ଭାଇରସ ନୂଆ ନୁହେଁ, ଏହା 2001 ମସିହାରୁ ଚିହ୍ନଟ ହୋଇଥିଲା। ଅଯଥା ଭୟଭୀତ ଆପଣମାନେ ହୁଅନ୍ତୁ ନାହିଁ। ବାହାରୁ ଆସିଥିବା ରୋଗୀଙ୍କ ଦେହରେ ଭାଇରସ ଦେଖାଯାଇ ନାହିଁ। ଓଡ଼ିଶାରେ ସଂକ୍ରମିତ ମାମଲା ନଥିବାରୁ ଗାଇଡଲାଇନ୍ ଜାରି ହୋଇନାହିଁ। ଏମ୍ସରେ ଟେଷ୍ଟ କରାଯାଉଛି, NCDCରେ କଣ୍ଟ୍ରୋଲ ରହିଛି, 24 ଘଣ୍ଟା ତଦାରଖ କରାଯାଉଛି ଏବଂ ଟେଷ୍ଟିଂ ସେଣ୍ଟର ମଧ୍ୟ ବଢ଼ାଯିବ। ଏହା ସିଜନାଲ ଭାଇରସ, ଭୟ କରନ୍ତୁ ନାହିଁ। ଥଣ୍ଡା କାଶରେ ଯାହା ସତର୍କତାମୂଳକ ପଦକ୍ଷେପ ଦରକାର ତାକୁ ଆପଣ ଆପଣାନ୍ତୁ, ଏ କଥା ମଧ୍ୟ କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର। ସେପଟେ HMPV ଭାଇରସକୁ ନେଇକି ଲୋକସଭା ଭବନରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ଅଧ୍ୟକ୍ଷତାରେ ମଧ୍ୟ ବୈଠକ ସରିଛି। ଲୋକଙ୍କୁ ଭୟଭୀତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଯେହେତୁ ଓଡ଼ିଶାରେ ଏବେ ଆକ୍ରାନ୍ତ ନାହାନ୍ତି, କେନ୍ଦ୍ର ସରକାର ଗାଇଡଲାଇନ୍ ଦେଲେ ଆଗକୁ ମାନିବାକୁ ହେବ। ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ରହିଛି। ହସ୍ପିଟାଲରେ ଡାକ୍ତର ମଧ୍ୟ ମହଜୁଦ ରହିଛନ୍ତି। ଥଣ୍ଡା, କାଶ, ଜ୍ୱର ହେଲେ ଟେଷ୍ଟିଂ କରାଯିବ। ଟେଷ୍ଟିଂ ପାଇଁ ICMR, ILS ଏବଂ ମେଡିକାଲ କଲେଜ ସହିତ ମଧ୍ୟ ଆଲୋଚନା ସରିଛି। ତେବେ ଇଏ ଭାଇରସକୁ ନେଇକି ଏବେ ଚାରିଆଡ଼େ ସମସ୍ତେ ଆତଙ୍କିତ ଅଛନ୍ତି, କିନ୍ତୁ ଇଏ ଗୋଟେ ସିଜନାଲ ଭାଇରସ। 2001ରେ ଭାଇରସକୁ ଚିହ୍ନଟ କରାଯାଇଥିଲା। ତେଣୁକରି ଏ ଭାଇରସକୁ ନେଇକି ଅଯଥା ଚିନ୍ତା କରନ୍ତୁ ନାହିଁ। ଯଦି ଏ ଭାଇରସ ଚିହ୍ନଟ ହେଉଛି, ସେଥିପାଇଁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ, ଇଏ ସୂଚନା ମଧ୍ୟ ଦିଆଯାଉଛି। ଆମେ ପ୍ରତିକ୍ରିୟା ମଧ୍ୟ କିଛି ଶୁଣିବା ବାବଦ।
ଭାଇରସ ଦ୍ୱାରା ବିଶେଷ ସେମିତି ପୁରା ଭାରତବର୍ଷରେ ମଧ୍ୟ ପ୍ରଭାବିତ ହେଇନି କି ଓଡ଼ିଶାରେ ମଧ୍ୟ ପ୍ରଭାବିତ ତ ବିଲକୁଲ ହେଇନାହିଁ। କେସେସ୍ ରିପୋର୍ଟେଡ଼ ଜିରୋ, ତ ବିଲକୁଲ ପେନିକ୍ ହେବାର ନାହିଁ ଏବଂ ଓଡ଼ିଶା ସରକାରର ହେଲ୍ଥ ଡିପାର୍ଟମେଣ୍ଟ ପୁରା ଭାବରେ ତୟାର ଅଛି ଏବଂ ଭାରତ ସରକାରଙ୍କର Ministry of Health and Family Welfare ଯାହା ବି ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ଗାଇଡ଼ଲାଇନ୍ ଜାରି ହେବ, ତାକୁ 100% ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ ମାନିବ, ଆଡର କରିବ। ଆପଣ ଦେଖନ୍ତୁ, ହସ୍ପିଟାଲ ଗୁଡ଼ାରେ ଆମର ଡକ୍ଟର ଟିମ୍ ତୟାର ଅଛନ୍ତି ଏବଂ ଆମେ କହିଛୁ ଯେ ଟିକେ ବି ଥଣ୍ଡା, ଖାସ, ଜ୍ୱର ଯାହା ବି ହେଲେ ତୁରନ୍ତ ଆପଣ ପ୍ରାଇମେରୀ ଟ୍ରିଟମେଣ୍ଟ ପାଇଁ ଆସନ୍ତୁ ଏବଂ ଆମେ ରେଡ଼ି ଅଛୁ ତା'ର ସାମ୍ପୁଲ୍ ଟେଷ୍ଟ ପାଇଁ। ପ୍ରବାସୀ ଭାରତୀୟଙ୍କ ପାଇଁ ସ୍ପେସିଆଲି ଆମେ ଭୁବନେଶ୍ୱର ଆଉ କଟକରେ ଯେତେ ଆମର ମେଡ଼ିକାଲ ପ୍ରାଇଭେଟ୍ ହଉ, ଗଭର୍ଣ୍ଣମେଣ୍ଟ ହଉ, କ୍ୟାପିଟାଲ ହସ୍ପିଟାଲ, ଏମ୍ସ ଅଛି, ସବୁ ପ୍ରାଇଭେଟ୍ ହାଉସ୍ର ହସ୍ପିଟାଲ ଅଛି, ତାଙ୍କୁ ଆମେ ଆଲର୍ଟ କରିଛୁ। ଏବଂ ଯେଉଁ ଜନତା ମଇଦାନରେ ଆମର ଫାଷ୍ଟ ଏଡ୍ ସେଣ୍ଟର ରହିବ, ଜାଗା ଜାଗାରେ ଆମର ଯେଉଁ କୋଅର୍ଡ଼ିନେଟିଂ ଅଫିସର ମାନେ ରହିଥିବେ, ତାଙ୍କୁ କିଛି ବି ହୋଟେଲ ଗୁଡ଼ାରେ ବି ଅସୁସ୍ଥତା ଅନୁଭବ କଲେ ତୁରନ୍ତ ତାଙ୍କୁ ଆମେ କେମିତି ଫାଷ୍ଟ ଏଡ୍ ଦେଇପାରିବୁ ଏବଂ ପୁରା ଟ୍ରିଟମେଣ୍ଟ କରାହେବ, ତା ପାଇଁ ମଧ୍ୟ ଓଡ଼ିଶା ସରକାର ପ୍ରସ୍ତୁତ ଅଛି।
ଭାରତରେ ଯେତୋଟି HMPV virus detect ହେଇଛି, କୌଣସି କେସ୍ଟି ନୂଆ ନୁହେଁ। ଏଇ କେସ୍ ଗୁଡ଼ା ପୁରୁଣା। ୟା ଭିତରୁ ଫରେନ୍ ଟ୍ରାଭେଲ୍ ହିଷ୍ଟ୍ରି କାହାର ନାହିଁ। HMPV virus ଭାରତରେ ଆଗରୁ ଅଛି। ଭାରତରେ କ'ଣ, ପୃଥିବୀ ସାରା ଆଗରୁ ଅଛି। 2001 ମସିହାରୁ ଡିଟେକ୍ଟ ହେଇଥିଲା। ଆଉ ବାହାରୁ ଯେଉଁ ଟ୍ରାଭେଲ୍ କଥା କହୁଛନ୍ତି, ବାହାର ଟ୍ରାଭେଲରୁ ଆସିକି କେଉଁଠି କେହି HMPV ହେବାର ଆମେ ଏଯାଏଁ ରିପୋର୍ଟ ପାଇନାହୁଁ। କିନ୍ତୁ ବର୍ତ୍ତମାନ କୌଣସି ଏପିଡେମିକ୍ ସିଚୁଏସନ୍ ନାହିଁ ଏବଂ ଭୟଭୀତ ହେବାର କୌଣସି କାରଣ ନାହିଁ। ଯେଉଁଠି HMPV virus detect ହେଇଛି, ସେମାନେ ଗାଇଡ଼ଲାଇନ୍ ଇସ୍ୟୁ। ଯେହେତୁ ଓଡ଼ିଶାରେ କୌଣସି HMPV virus detect ହେଇନାହିଁ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କିଛି ଷ୍ଟାଣ୍ଡାର୍ଡ଼ ଗାଇଡ଼ଲାଇନ୍ କୌଣସି ରାଜ୍ୟ ପାଇଁ ଜାରି କରିନାହାନ୍ତି, ତେଣୁ ଆମେ ବି ଜାରି କରିନାହୁଁ। ଏଇଟା seasonal virus, particularly flu type of symptom ହୁଏ।
ଆଉ ଏଇଟା ମଡରେଟଲି କଣ୍ଟାଜିୟସ୍, ହାଇଲି କଣ୍ଟାଜିୟସ୍ ବି ନୁହେଁ। ସାଧାରଣ ଯେଉଁ ଥଣ୍ଡା କାଶରେ ଯାହା ପ୍ରିକସନ୍ ନିଆଯାଏ, ତାଠୁ ଅଧିକା କିଛି ନେବାର ଆବଶ୍ୟକତା ହିଁ ନାହିଁ। 24 ଘଣ୍ଟା ମନିଟର କରୁଛୁ ଆମେ, କେଉଁଠି ସିଚୁଏସନ୍ କ'ଣ ହେଉଛି ଏବଂ କେଉଁଠି ଟେଷ୍ଟିଂ ହେବ ତାର ପ୍ଲାନ୍ କରାହେଉଛି। ଓଡ଼ିଶାରେ ଅଲରେଡ଼ି ଏମ୍ସ ଅଛି ଏବଂ RMRC ବି ଅଛି। ଦରକାର ପଡ଼ିଲେ ସେଣ୍ଟର ବଢ଼ାଯିବ, କ'ଣ ଅଛି ଅସୁବିଧା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ପରିସ୍ଥିତି ଉପୁଜି ନାହିଁ।
ଅଧିକ ଏ ବାବଦରେ ଆମେ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ପ୍ରିୟପ୍ରୀତମ ମହାନ୍ତି। ପ୍ରିୟପ୍ରୀତମ, ବର୍ତ୍ତମାନ ବଡ଼ କଥା ହେଉଛି କି ଯେତେବେଳେ ଇଏ ଭାଇରସକୁ ନେଇକି ଆତଙ୍କ ଖେଳିଗଲାଣି, ଆପଣ ଦେଖିବେ ବର୍ତ୍ତମାନ ସୁଦ୍ଧା 8ଟି କେସ୍ ସାମ୍ନାକୁ ଆସିଲାଣି। ତେଣୁକରି ଓଡ଼ିଶାରେ ମଧ୍ୟ ୟାକୁ ନେଇକି ସମସ୍ତେ ଆତଙ୍କିତ ଅଛନ୍ତି, କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଉଛି କି ଆତଙ୍କିତ ହେବାର ନାହିଁ, ଗୋଟେ ସିଜନାଲ ଭାଇରସ, ତେଣୁକରି ସମସ୍ତେ ଟିକେ ସଚେତନ ରୁହନ୍ତୁ।
ଦେଖନ୍ତୁ, ବିଭିନ୍ନ କାରଣ ଆମେ କହିବା ଯେଉଁଥିପାଇଁ ଲୋକଙ୍କ ଭିତରେ ଟିକେ ଭୟ ବଢ଼ିଯାଇଛି। କେଉଁ କେଉଁ ଜାଗାରେ ରିପୋର୍ଟ ହେଇଛି? ଅହମ୍ମଦାବାଦ, ଆପଣ କର୍ଣ୍ଣାଟକା, ତାମିଲନାଡ଼ୁ ଆଉ ଆମ ୱେଷ୍ଟବେଙ୍ଗଲ ଯେଉଁଟା ଆମ ବର୍ଡ଼ର, ଏସବୁ ସ୍ଥାନକୁ ଡାଇରେକ୍ଟ ଫ୍ଲାଇଟ୍ ଆଉ ଡାଇରେକ୍ଟ ଟ୍ରେନ୍ ରହୁଛି ଓଡ଼ିଶାରୁ। ଭୟ ସେଥିପାଇଁ ବଢ଼ୁଛି। ଦ୍ୱିତୀୟ କଥା, ପ୍ରବାସୀ ଆସିବେ, ପ୍ରବାସୀ ଭାରତୀୟ ଅର୍ଥାତ୍ ସେ ବିଦେଶରେ ବି ସେଟେଲ୍ ହେଇଛନ୍ତି। କୁହାଯାଉଛି ଚାଇନାରୁ ପୁଣି ଏଇ ଭାଇରସଟା ପୁରା ଜନ୍ମ ବି ଚାଇନାରୁ, ତେଣୁ ସିଏ କେତେ ସଂକ୍ରମିତ କରିଥିବ। ପ୍ରବାସୀ ଭାରତୀୟ 3 ଦିନ ରହିବେ ଏଠି, ତାଙ୍କ ପିଲା ଛୁଆଙ୍କୁ ଧରିକି ଆସିବେ, ତେଣୁ ଭୟଟି ବଢ଼ିଯାଉଛି। ହୁଏତ ଓଡ଼ିଶାକୁ ଏପର୍ଯ୍ୟନ୍ତ ଏଇ ସଂକ୍ରମଣର ଗୋଟାଏ ବି ଲକ୍ଷଣ ଦେଖାଯାଇନି, କିନ୍ତୁ କଥା ଉଠୁଛି ପୂର୍ବ ପ୍ରସ୍ତୁତି। ରାଜ୍ୟ ସରକାର ଯେଉଁ ପୂର୍ବ ପ୍ରସ୍ତୁତି କରିଛନ୍ତି ତାହା ନିଶ୍ଚିତ ଭାବେ ପ୍ରଶଂସନୀୟ, କିନ୍ତୁ ଏ ପୂର୍ବ ପ୍ରସ୍ତୁତି 2021ର କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ଦେଖନ୍ତୁ, ସେ ସମୟରେ କୋଭିଡ଼ ନୂଆ ଥିଲା, କୋଭିଡ଼ ସମ୍ପର୍କରେ କେହି ଜାଣିନଥିଲେ। ଯେଉଁ ପରିକା ପ୍ରସ୍ତୁତି ସେ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର କରିଥିଲେ, ସେଇଥିରେ ଆପଣ ମାଗଣା ଅକ୍ସିଜେନ୍ ସପ୍ଲାଏ କରାଗଲା, 17ଟି ରାଜ୍ୟକୁ ଡେଡିକେଟେଡ୍ କୋଭିଡ ହସ୍ପିଟାଲ କରାଯାଇଥିଲା। ସେହି ଅଭିଜ୍ଞତା ପ୍ରଶାସନିକ ଅଧିକାରୀ, ସ୍ୱାସ୍ଥ୍ୟ ବିଭାଗ ସେହି ଅଭିଜ୍ଞତାକୁ ସାଉଁଟି ଏବେ ଯେଉଁ ନୂଆ ଭାଇରସ ଆସିଛି ତା ମୁକାବିଲାରେ ଲାଗି ପଡ଼ିଛନ୍ତି। ତେଣୁ ଟେଷ୍ଟିଂ ସେଣ୍ଟର ମହଜୁଦ ରଖାଯାଇଛି। ସେତେବେଳେ ଯୁଦ୍ଧକାଳୀନ ଭିତରେ ଡେଡିକେଟେଡ୍ କୋଭିଡ ସେଣ୍ଟର କରାଯାଇଥିଲା, ଟେଷ୍ଟିଂ ୟୁନିଟ୍ କରାଯାଇଥିଲା, ଟେଷ୍ଟିଂ କିଟ୍ ଅଣାଯାଇଥିଲା। ଏବେ କିନ୍ତୁ ଯେହେତୁ ଅଭିଜ୍ଞତା ରହିଛି, ଏସବୁ ଠିକ୍ ଭାବେ କରାଯାଇପାରୁଛି। ଟେଷ୍ଟିଂ ସେଣ୍ଟର ଆବଶ୍ୟକ ପଡ଼ିଲେ ଟେଷ୍ଟିଂ ସେଣ୍ଟର ବଢ଼ାଯିବ, କିଟ୍ ପର୍ଯ୍ୟାପ୍ତ ପରିମାଣରେ ଆସିବ। ଏପର୍ଯ୍ୟନ୍ତ କୌଣସି ରାଜ୍ୟକୁ କୌଣସି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡ଼ିଓର ବା SOP ମିଳିନାହିଁ, ଏଇଟା ଗୋଟାଏ କଥା। କିନ୍ତୁ ଯେହେତୁ ସ୍କୁଲ ପିଲାଙ୍କ ଭିତରେ, ଅର୍ଥାତ୍ ପିଲାମାନେ ଯେଉଁମାନେ 5ରୁ 6 ମାସ ଶିଶୁରୁ 11 ବର୍ଷର ପିଲା ଭିତରେ ଏ ରୋଗଟି ବ୍ୟାପୁଛି, ଏ ସମୟରେ ପରୀକ୍ଷା ସିଜନ୍, ଫାଇନାଲ ପରୀକ୍ଷା ସିଜନ୍ ଆରମ୍ଭ ହୋଇଗଲାଣି। ଜାନୁଆରୀ ମାସ, ଫେବୃଆରୀରେ ପରୀକ୍ଷା ମାର୍ଚ୍ଚ ସୁଦ୍ଧା ସରିଯାଏ, ତା ଭିତରେ ବିଭିନ୍ନ କାର୍ଯ୍ୟକ୍ରମ ରହୁଛି, ତେଣୁ ପ୍ୟାନିକଟି ବଢ଼ିଯାଉଛି ପିଲାମାନଙ୍କ ଭିତରେ। ହେଲେ ଥଣ୍ଡା, ଜ୍ୱର, କାଶ, ଯାହା କୋଭିଡ଼ ସମୟରେ ବି କୁହାଯାଇଥିଲା, ସାମାନ୍ୟ ଲକ୍ଷଣ ଯଦି ନିଜ ଭିତରେ ବି ଦେଖାଯାଏ ପରୀକ୍ଷା କରିନେବାର ଆବଶ୍ୟକତା ରହିଛି। ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା, ଗହଳି ଜାଗାକୁ ନ ଯିବା ଦରକାର। କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ମାସ୍କ ଫେରାଇ ଆଣିଛି, ମାସ୍କ କର୍ଣ୍ଣାଟକରେ ପୁଣି ମାସ୍କ ଫେରିଲା। ମହାରାଷ୍ଟ୍ରରେ ଜନଗହଳିପୂର୍ଣ୍ଣ ସ୍ଥାନକୁ ଯିବାକୁ ମନା କରାଯାଇଛି। ଓଡ଼ିଶାରେ ମଧ୍ୟ ଏପର୍ଯ୍ୟନ୍ତ କିଛି ହେଇନି, କିନ୍ତୁ ଯଦି କେସ୍ ଡିଟେକ୍ଟ କରାଯାଏ ତେବେ ନିଶ୍ଚିତ ଭାବେ କୌଣସି ପ୍ରକାର ଗୋଟେ
ଆମେ ମୋଟାମୋଟି କହିପାରିବା କି କରୋନା ସମୟରେ ଯେମିତି ସବୁ ପ୍ରିକସନ୍ସ ନିଆଯାଉଥିଲା, ଏ ସମୟରେ ମଧ୍ୟ ଯଦି ସେମିତି କିଛି ଲକ୍ଷଣ ଦେଖାଯାଉଛି ସେମିତି ହିଁ ପ୍ରିକସନ୍ ନେବାର ଆବଶ୍ୟକତା ରହୁଛି।
ଦେଖନ୍ତୁ, କୋଭିଡ ଭାଇରସ ବି ନୂଆ ନଥିଲା। 60 ଦଶକରେ ଆଫ୍ରିକାରେ ବାହାରିଥିଲା, ତାପରେ ଦକ୍ଷିଣ ଆମେରିକାରେ ବାହାରିଥିଲା 90 80 ଦଶକରେ, ଭାରତକୁ ଆସିଲା। ସେଟା କୁହାଯାଉଛି ଯେହେତୁ ଚାଇନା ବର୍ଡର ସେୟାର କରୁଛି ଭାରତ ସହିତ, ଭାରତକୁ ଆସିଥିଲା। କିନ୍ତୁ ଏସବୁ ଭାଇରସ ମୂଳରୁ ହିଁ ଥିଲେ, ତାଙ୍କର ମ୍ୟୁଟାଣ୍ଟ ଭ୍ୟାରିଏଣ୍ଟ ବଦଳି ବଦଳି ଚାଲିଲା। କେତେବେଳେ ବ୍ଲାକ୍ ଫଙ୍ଗସ୍ ହେଇଗଲା, ତ ଏବେ ଆପଣ HMPV ଦେଖୁଛନ୍ତି, ତାର ସବୁ ମ୍ୟୁଟାଣ୍ଟ ପରିବର୍ତ୍ତନ ହେଲା। ଏଠି ଗୋଟାଏ କଥା ଦେଖାଯାଉଛି, ଲକ୍ଷଣ ସମାନ, କିନ୍ତୁ ପ୍ରାକ୍ ପ୍ରସ୍ତୁତି, ଯେଉଁ ପ୍ରାକ୍ ପ୍ରସ୍ତୁତି ସେ ସମୟରେ ଲୋକେ ଜାଣିନଥିଲେ, କିନ୍ତୁ ଓଡ଼ିଶା ସରକାର ସେ ସମୟର ଯେ ନବୀନ ପଟ୍ଟନାୟକଙ୍କ ସରକାର କରିଥିଲେ ଯେ ଟେଷ୍ଟିଂ ଫ୍ୟାସିଲିଟି କୁହନ୍ତୁ, RT-PCR କଥା କୁହନ୍ତୁ, ଅନ୍ୟାନ୍ୟ ବ୍ୟବସ୍ଥା କରିଥିଲେ, ସେହି ଅଭିଜ୍ଞତା। କାରଣ ଦେଖନ୍ତୁ, ଲକ୍ଷଣ ସମାନ ଦେଖାଯାଉଛି, ହୁଏତ କୁନି ପିଲାଙ୍କୁ ଏଇଟା ବେଶୀ ସଂକ୍ରମିତ କରୁଛି, କିନ୍ତୁ ଲକ୍ଷଣ ସମାନ। ତେଣୁ କୌଣସି ପ୍ରକାର ଆମେ କହିବା ସତର୍କତାର ସବୁ ସତର୍କତା ଅବଲମ୍ବନ କରି ଟେଷ୍ଟିଂ କରିବାର ଆବଶ୍ୟକତା ଆଉ ଅଭିଜ୍ଞତା ରହିଛି ପୂର୍ବ କୋଭିଡରୁ ବା ପୂର୍ବ ସରକାରଙ୍କର ଯେଉଁ ପଦକ୍ଷେପ ମାନରୁ।
ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ନ୍ୟୁଜ୍ ରୁମ୍ରୁ ଲାଇଭ୍ରେ ଯୋଡ଼ି ହେଇଥିଲେ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ, ଯେଉଁଭଳି ଭାବରେ ଏ ସ୍ଥିତି ବର୍ତ୍ତମାନ ଉପୁଜିଲାଣି, କାରଣ ଦେଶରେ ମୋଟ ଏବେ HMPV ସଂକ୍ରମଣ ସଂଖ୍ୟା ଆପଣ ଦେଖିବେ 8କୁ ବୃଦ୍ଧି ପାଇଲାଣି। ତେଣୁକରି ଆଗକୁ ଆହୁରି ମଧ୍ୟ ଏ ସଂଖ୍ୟା ବୃଦ୍ଧି ପାଇପାରେ, ଏ ଆଶଙ୍କା ମଧ୍ୟ ଯେହେତୁ ବୃଦ୍ଧି ପାଇଛି, ତେଣୁକରି ଓଡ଼ିଶା ପାଇଁ ମଧ୍ୟ ବିପଦ ରହିଛି, କଥାକୁ ଆମେ ଏଡ଼ାଇ ପାରିବା ନାହିଁ। କିନ୍ତୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି। ଯଦି ସେମିତି କିଛି ସ୍ଥିତି ଉପୁଜେ ତେବେ ସରକାରଙ୍କ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ମଧ୍ୟ ଆମେ କହିପାରିବା। ସମୟ ଏକ ବ୍ରେକ୍ର।